ବଲାଙ୍ଗୀର ସହର ମଧ୍ୟରେ କାର୍ଯ୍ୟକ୍ଷମ ହୋଇଛି 200 ଶଯ୍ୟା ବିଶିଷ୍ଟ କୋଭିଡ-19 ହସ୍ପିଟାଲ। ଶନିବାର ସକାଳ ପ୍ରାୟ 10:30 ସମୟରେ ରାଜ୍ୟ ସରକାରଙ୍କ ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ ଓ ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ତଥା 5ଟି ସଚିବ ଭି.କେ. କାର୍ତ୍ତିକେୟନ ପାଣ୍ଡିଆନ ହେଲିକପ୍ଟର ଯୋଗେ ଆସି ବଲାଙ୍ଗୀର କିସ୍ ପରିସରରେ ଥିବା ହେଲିପ୍ୟାଡ୍ରେ ଅବତରଣ କରିଥିଲେ। ପରେ ବଲାଙ୍ଗୀର ରାଜୀବ ନଗରସ୍ଥିତ କିସ୍ ବିଦ୍ୟାଳୟ ପରିସରରେ କାର୍ଯ୍ୟକ୍ଷମ ହୋଇଥିବା କୋଭିଡ-19 ହସ୍ପିଟାଲରେ ଥିବା 10 ଶଯ୍ୟା ବିଶିଷ୍ଟ ଆଇସିୟୁ ଓ 10 ଶଯ୍ୟା ବିଶିଷ୍ଟ ଏଚ୍ଡିୟୁ ବୁଲି ପରିଦର୍ଶନ କରି ସ୍ଥିତି ଓ ପ୍ରସ୍ତୁତି ସମ୍ପର୍କରେ ଜିଲ୍ଲାପାଳ, କିସ୍ ଡାକ୍ତର ଓ ଅଧିକାରୀଙ୍କ ସହିତ ସବିଶେଷ ଆଲୋଚନା କରିଥିଲେ। 5ଟି ସଚିବ ପାଣ୍ଡିଆନ କୋଭିଡ-19 ହସ୍ପିଟାଲରେ କାର୍ଯ୍ୟରତ ଡାକ୍ତର ଓ ପାରାମେଡିକାଲ ଷ୍ଟାଫଙ୍କ ସହିତ ଆଲୋଚନା କରି ସେମାନଙ୍କ ଉତ୍ସାହ ବଢ଼ାଇଥିଲେ। ଏହା ସହ ଶାସନ ସଚିବ ଓ 5ଟି ସଚିବ କରୋନା ମୁକାବିଲା ସକାଶେ ଜିଲ୍ଲାରେ ଗ୍ରହଣ କରାଯାଇଥିବା ବିଭିନ୍ନ ପଦକ୍ଷେପ ସମ୍ପର୍କରେ ଜିଲ୍ଲାପାଳ ଅରିନ୍ଦମ ଡାକୁଆ ଓ ଆରକ୍ଷୀ ଅଧୀକ୍ଷକ ସନ୍ଦୀପ ମଡଗରଙ୍କ ସମେତ ବରିଷ୍ଠ ଅଧିକାରୀଙ୍କ ସହିତ ସବିଶେଷ ଆଲୋଚନା କରିଥିଲେ। ଜିଲ୍ଲାରେ ଲକଡାଉନକୁ କଡ଼ାକଡ଼ି ଭାବରେ ପାଳନ କରିବା ପାଇଁ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦେବା ସହିତ ଗ୍ରାମାଞ୍ଚଳରେ ଯେମିତି ଜୀବନ ଜୀବିକା ନିର୍ବାହ ବଜାୟ ରହିବ, ସେ ଦିଗରେ ଆଲୋଚନା କରିଥିଲେ। ଏମ୍ଜିଏନ୍ଆର୍ଜିଏସ୍ କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ଓ କୃଷି କାର୍ଯ୍ୟ ଯେପରି ସୁଚାରୁ ରୂପେ କାର୍ଯ୍ୟକାରୀ କରାଯିବ, ସେ ନେଇ ଆଲୋଚନା କରିଥିଲେ। ଜିଲ୍ଲାରେ ଶ୍ରମିକମାନଙ୍କ ନିମନ୍ତେ ଗ୍ରହଣ କରାଯାଇଥିବା ବିଭିନ୍ନ ସୁବିଧା ସୁଯୋଗ ସମ୍ପର୍କରେ ଜିଲ୍ଲାପାଳଙ୍କ ସହିତ ସବିଶେଷ ଆଲୋଚନା ବି କରିଥିଲେ।
ଯେଉଁ କଳିଙ୍ଗ ଇନଷ୍ଟିଚ୍ୟୁଟ୍ ଅଫ୍ ସୋସିଆଲ ସାଇନ୍ସର କ୍ୟାମ୍ପସ୍ ଅଛି, ତା ଭିତରେ 200 ବେଡେଡ୍ କୋଭିଡ ହସ୍ପିଟାଲ କିମ୍ସ ତରଫରୁ ଏବଂ ଓଏମ୍ସିର ଫଣ୍ଡିଂରେ ଆପଣମାନେ ଜାଣିଛନ୍ତି 14 ଏପ୍ରିଲରୁ ଷ୍ଟାର୍ଟ ହେଇଯାଇଛି। ସେଇଠି 200 ବେଡ୍ କାପାସିଟି ରହିଛି, ଯାହା ଭିତରୁ କି 10ଟା ବେଡ୍ ହେଉଛି ଆଇସିୟୁ ପାଇଁ। ଆଇସିୟୁ ଫ୍ୟାସିଲିଟିଟା ବର୍ତ୍ତମାନ ପର୍ଯ୍ୟନ୍ତ କାର୍ଯ୍ୟକ୍ରମ ହେଇପାରିନି, ଯେଉଁଟାକି ଆଉ 10 ଦିନ ଭିତରେ କାର୍ଯ୍ୟକ୍ରମ ହେବାର ଆମେ ଆଶା ରଖିଛୁ। ଆଉ ଏଚ୍ଡିୟୁ ଫ୍ୟାସିଲିଟି ଯେଉଁଟା ଅଛି 10ଟା, ତା ଭିତରୁ ବି ଅଛି। ଆଉ 180 ବେଡ୍ ହେଉଛି ଆମର ଆଇସୋଲେସନ୍ ୱାର୍ଡ଼, ଯେଉଁଥିରେ କି ମାଇଲ୍ଡ ଟୁ ମଡରେଟ୍ ସିମ୍ପଟମ୍ ଥିବା ପେସେଣ୍ଟମାନଙ୍କୁ ଟ୍ରିଟ୍ କରାଯିବା ପାଇଁ ଫ୍ୟାସିଲିଟି ରହିଛି। ତ ଆଜି ସକାଳେ ଓଡ଼ିଶାର ଚିଫ୍ ସେକ୍ରେଟାରୀ ମହୋଦୟ ଏବଂ 5T secretary to CM ଭିଜିଟ୍ରେ ଆସିଥିଲେ। ଏ ଫ୍ୟାସିଲିଟି କେମିତି କ'ଣ ଅଛି ସେ ବିଷୟରେ ଦେଖିଥିଲେ ଏବଂ ଡାକ୍ତରମାନଙ୍କର ଉତ୍ସାହକୁ ବଢ଼େଇଛନ୍ତି, ସେମାନଙ୍କୁ ଭଲ କାମ କରିବା ପାଇଁ ବି ନିର୍ଦ୍ଦେଶ ଦେଇଛନ୍ତି। ସିମିଲାରଲି ଜିଲ୍ଲା ପ୍ରଶାସନକୁ ମଧ୍ୟ ଆଗାମୀ ଦିନରେ ଯେମିତି ଲୋକମାନଙ୍କର ଜୀବନ ଜୀବିକାକୁ ବଢ଼ାଇବାକୁ ହେବ, ସେଭଳି ଲାଇଭଲିହୁଡ଼ ପ୍ରୋଜେକ୍ଟ, ଏଗ୍ରିକଲଚର ଆକ୍ଟିଭିଟି ଏସବୁ ଉପରେ ଟିକେ ଗୁରୁତ୍ୱ ଆରୋପ କରିବା ପାଇଁ କହିଛନ୍ତି। ଏମ୍ଜିଏନ୍ଆର୍ଜିଏସ୍ କାମକୁ ଷ୍ଟାର୍ଟ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ରହିଛି ଏବଂ ଯେମିତି ଲୋକମାନଙ୍କ ଭିତରେ ସୋସିଆଲ ଡିଷ୍ଟାନ୍ସିଂ ବଳବତ୍ତର ରହିବ, ମେଣ୍ଟେନ୍ ରହିବ, କାହିଁକିନା କରୋନା ପରିସ୍ଥିତି ବର୍ତ୍ତମାନ ମଧ୍ୟ ଗୋଟେ ଇଭଲଭିଂ ଷ୍ଟେଜ୍ରେ ଅଛି। ତେଣୁ ଆଗାମୀ ଦିନରେ କେଉଁ ରୂପ ନେବ ତା ବିଷୟରେ କୌଣସି ସଠିକ୍ ଭାବରେ ପ୍ରେଡ଼ିକ୍ସନ୍ ଆମେ କରିପାରୁନାହାନ୍ତି। ଭାରତବର୍ଷର ଅନ୍ୟ ସହରମାନଙ୍କୁ ଯଦି ଆମେ ଦେଖିବା ମଧ୍ୟ କିଛି ଗୋଟାଏ ଆଶଙ୍କାଜନକ ପରିସ୍ଥିତି ମଧ୍ୟ ଲାଗୁଛି। ତେଣୁ ବର୍ତ୍ତମାନ ସୁଦ୍ଧା ମଧ୍ୟ କୌଣସି ପ୍ରକାରର ଥ୍ରେଟ୍ ପଳେଇ ଯାଇଛି, ଡର ପଳେଇ ଯାଇଛି ବା ବିପଦ ଟଳି ଯାଇଛି ବୋଲି ସଠିକ୍ ଭାବରେ କହି ହେଉନି। ତେଣୁ ସୋସିଆଲ ଡିଷ୍ଟାନ୍ସିଂ ଲୋକମାନଙ୍କ ପାଖରେ ଅପିଲ କରାଯାଇଛି, ସୋସିଆଲ ଡିଷ୍ଟାନ୍ସିଂ ସେମାନେ ମେଣ୍ଟେନ୍ କରିବେ ଏବଂ ଯେତିକି କମ୍ ସେମାନଙ୍କର ଆବଶ୍ୟକତା ଅଛି ସେ କମ୍ ସେମାନେ ବାହାରକୁ ବାହାରିବା ପାଇଁ ସେମାନଙ୍କୁ ମଧ୍ୟ ଅପିଲ କରାଯାଇଛି। ଚିଫ୍ ସେକ୍ରେଟାରୀ ମହୋଦୟ ଏବଂ 5ଟି ସେକ୍ରେଟାରୀ ମହୋଦୟ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ଯେ ଜିଲ୍ଲାରେ ଲୋକମାନଙ୍କର ଯେମିତି ଖାଦ୍ୟ ପାନୀୟରେ କୌଣସି ଅସୁବିଧା ନ ହୁଏ ଏବଂ ଲୋକମାନଙ୍କର ଜୀବନ ଜୀବିକାରେ ଯେମିତି କୌଣସି ପ୍ରକାରର ଆଡ଼ଭର୍ସ ଇମ୍ପାକ୍ଟ ନ ଆସେ, ସେଇଥିପାଇଁ ମିନିମମ୍ ଯେତିକି ଆକ୍ଟିଭିଟି ଅଛି ସେସବୁକୁ ଚଲେଇ ରଖିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି।
ଏ ସମସ୍ତ କାର୍ଯ୍ୟରେ ସାମାଜିକ ଦୂରତ୍ୱ ନିୟମକୁ ସୁନିଶ୍ଚିତ କରାଇବାକୁ ଗୁରୁତ୍ୱାରୋପ କରିଥିଲେ। ମୁଖ୍ୟ ଶାସନ ସଚିବ ଓ 5ଟି ସଚିବଙ୍କ ଏହି ପରିଦର୍ଶନ ସମୟରେ ଉତ୍ତରାଞ୍ଚଳ ଡିଆଇଜି ହିମାଂଶୁ ଲାଲ, ଭୀମଭୂମି ମେଡିକାଲର ଅଧ୍ୟକ୍ଷ ଡକ୍ଟର ଲଳିତ ମେହେର, ସିଡିଏମ୍ଓ ଡକ୍ଟର ନାରାୟଣ ଥନାପତି, ଭୀମଭୂମି ମେଡିକାଲ କଲେଜ ଓ ଡାକ୍ତରଖାନାର ଅଧୀକ୍ଷକ ଡକ୍ଟର ମହେନ୍ଦ୍ର ନାୟକ, କିସ୍ କୋଭିଡ-19ର ନୋଡାଲ ଅଫିସର ଦିଲ୍ଲୀପ ପଣ୍ଡା, ବଲାଙ୍ଗୀର କୋଭିଡ-19 ହସ୍ପିଟାଲର ଇନଚାର୍ଜ ଡକ୍ଟର ଅବିନାଶ ନାୟକଙ୍କ ସମେତ ଡାକ୍ତର ଓ ଅନ୍ୟାନ୍ୟ କର୍ମଚାରୀମାନେ ଉପସ୍ଥିତ ଥିଲେ। ବଲାଙ୍ଗୀରରୁ ସୁଶାନ୍ତ କୁମାର ଠାକୁରଙ୍କ ରିପୋର୍ଟ, ଜୟ ଓଡ଼ିଶା।